ଆଜିର ବ୍ରେକିଂ ନ୍ୟୁଜ୍।
ଶେଷ ନିଦ୍ରାରେ ଲତା ମଙ୍ଗେସକର। 93 ବର୍ଷ ବୟସରେ ଆଖି ବୁଜିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର। ସଙ୍ଗୀତର ସରସ୍ୱତୀ ଲତା ଜୀଙ୍କ ବିୟୋଗରେ ଶୁଆ ଶାରୀ ଟିଭି ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଲତା ଜୀଙ୍କ ବିୟୋଗରେ 2 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ମାଓବାଦୀଙ୍କ ଲ୍ୟାଣ୍ଡ୍‌ମାଇନ ବିସ୍ଫୋରଣରେ ମୃତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା ଘୋଷଣା। ବ୍ରହ୍ମପୁର ସରସ୍ୱତୀ ପୂଜାରେ ଅଘଟଣ। ଟିଉସନରେ ପୂଜା ସାରି ଘରକୁ ଫେରିବା ବେଳେ ଦୁର୍ଘଟଣା। ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ହାଇଦ୍ରାବାଦ, ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ 216 ଫୁଟ ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ଯାତ୍ରା ପାର୍ଟିରେ ହେବ ଖଣ୍ଡଗିରି ମେଳା, ଯୋଗ ଦେବେନି ସାଧାରଣ ଲୋକ, ଖୋଲିବନି ଦୋକାନ ବଜାର। ଖୁବ୍ ଶୀଘ୍ର ବଜାରକୁ ଆସିବ ତମ୍ବା ଭିତ୍ତିକ ନାନୋ ପାର୍ଟିକଲ ଆବୃତ ସ୍ୱୟଂ ସଂକ୍ରମଣ ଦୂର କରୁଥିବା ଫେସ୍ ମାସ୍କ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଅର୍ଜୁନ ରାଣା ଗିରଫ। ପ୍ରେସମିଟ୍ କରି ସୂଚନା ଦେଲେ ରାଉରକେଲା ଏସ୍ପି। ଆଣ୍ଟିଗୁଆ, ଭାରତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଚମ୍ପିଆନ। ପଞ୍ଚମ ଥର ପାଇଁ ଟାଇଟଲ ହାତେଇଲା ଭାରତ।